ନରକର 28ଟି ଶ୍ରେଣୀ ତଥା ପ୍ରତ୍ୟେକର 5ଟି ଲେଖାଏଁ ନାୟକ କ୍ରମରେ ରୌରବାଦି 140ଟି ନରକ ନାମାବଳୀ ଅଛି। ସନତ କୁମାର କହୁଛନ୍ତି, ବ୍ୟାସଦେବ, ଏହାପରେ ଯମଦୂତ ପାପୀମାନଙ୍କୁ ଅତ୍ୟନ୍ତ ଉତ୍ତପ୍ତ ପଥର ଉପରେ ଏପରି କଚାଡ଼ି ଦିଅନ୍ତି, ଲାଗେ ସତେ ଯେପରି ବଡ଼ ବଡ଼ ବୃକ୍ଷମାନଙ୍କୁ ଧରାଶାୟୀ କରି ଦିଆଯାଇଛି। ସେତିକିବେଳେ ଦେହଧାରୀ ଜୀବର ଶରୀରରୁ ରକ୍ତ ବହିବାକୁ ଲାଗେ ଏବଂ ସେ ବେହୋସ ଓ ନିଶ୍ଚେଷ୍ଟ ହୋଇଯାଏ। ତାପରେ ବାୟୁ ସ୍ପର୍ଶ କରାଇ ଯମଦୂତ ତାକୁ ପୁନଃ ଉଜ୍ଜୀବିତ କରାଇ ଦିଅନ୍ତି ଏବଂ ତାର ପାପର ଶୋଧନ ନିମନ୍ତେ ତାକୁ ନରକ ସିନ୍ଧୁରେ ପକାଇ ଦିଅନ୍ତି। ପୃଥିବୀରେ ତଳେ ନରକର 7ଟି କୋଟି ବା ଶ୍ରେଣୀ ରହିଛି, ଯାହା ସପ୍ତମ ତଳର ଶେଷରେ ଘୋର ଅନ୍ଧକାର ମଧ୍ୟରେ ସ୍ଥିତ। ପୁଣି ପ୍ରତ୍ୟେକର 28 ଶ୍ରେଣୀ ରହିଛି। ପ୍ରଥମ ଶ୍ରେଣୀର ନାମ ଘୋରା, ଦ୍ୱିତୀୟଟି ସୁଘୋରା, ଯାହାକି ତାହାର ତଳକୁ ରହିଛି, ତୃତୀୟଟି ଅତି ଘୋରା, ଚତୁର୍ଥଟି ମହାଘୋରା, ପଞ୍ଚମ ଘୋର ରୂପା, ଷଷ୍ଠ ତଳାତଳା, ସପ୍ତମ ଭୟାନକା, ଅଷ୍ଟମ କାଳରାତ୍ରି, ନବମ ଭୟୋତ୍କଟା। ତାହାର ତଳକୁ ଦଶମ ସ୍ତର ହେଲା ଚଣ୍ଡା, ତା ତଳକୁ ମହାଚଣ୍ଡା, ତାପରେ ଚଣ୍ଡ, ତାପରେ କୋଳାହଳା ତଥା ତାଠାରୁ ଭିନ୍ନ ପ୍ରଚଣ୍ଡା, ଯାହା ଚଣ୍ଡଙ୍କର ନାୟିକା ରୂପେ କଥିତ। ତାହାପରେ ପଦ୍ମା, ପଦ୍ମାବତୀ, ଭୀତା ଏବଂ ତାପରେ ଭୀଷଣର ନାୟିକା ଭୀମା। ଅଷ୍ଟାଦଶ ହେଲା କରାଳା, ଊନବିଂଶ ବିକରାଳା ଓ ବିଂଶ ନରକ ଶ୍ରେଣୀ ହେଲା ବଜ୍ରା। ଏହାପରେ ତ୍ରିକୋଣା, ପଞ୍ଚକୋଣା, ସୁଦୀର୍ଘା, ଅଖିଳାତର୍ଦା, ସମା, ଭୀମବଳା, ଭୀମା ଓ ଅଷ୍ଟବିଂଶ ଶ୍ରେଣୀର ନାମ ଦୀପ୍ତପ୍ରିୟା ପ୍ରାୟା। ମୁଁ ତୁମକୁ ଭୟାନକ ନରକ କୋଟିଗୁଡ଼ିକର ନାମ କହିଦେଲି। ଏଗୁଡ଼ିକ ସଂଖ୍ୟା 28। ଏଗୁଡ଼ିକରେ ପାପୀମାନଙ୍କୁ ଦଣ୍ଡ ଦିଆଯାଏ। ସେହି ନରକ କୋଟିଗୁଡ଼ିକରେ ପ୍ରତ୍ୟେକ 5ଟି ଲେଖାଏଁ ନାୟକ ପ୍ରଧାନ ନରକ ରହିଛି। ଏବେ ସେଗୁଡ଼ିକ ନାମ ଶୁଣ। ସେଥିମଧ୍ୟରୁ ପ୍ରଥମ ନାମ ରୌରବ ନରକ, ଯେଉଁଠି ପହଞ୍ଚି ଦେହଧାରୀ ଜୀବ କାନ୍ଦିବାକୁ ଲାଗେ। ମହାରୌରବ ପୀଡ଼ାରେ ତ ବଡ଼ ବଡ଼ ଧୈର୍ଯ୍ୟବାନ ମଧ୍ୟ କାନ୍ଦି ପକାଇବେ। ତାପରେ ଶୀତ ଏବଂ ତାପରେ ଉଷ୍ଣ ନାମକ ନରକ ରହିଛି। ତାପରେ ରହିଛି ସୁଘୋର। ରୌରବରୁ ସୁଘୋର ପର୍ଯ୍ୟନ୍ତ ନରକକୁ ପ୍ରାରମ୍ଭିକ 5 ନରକ କୁହାଯାଏ। ଏହାପରେ ସୁମହାତୀକ୍ଷ୍ମ, ସଞ୍ଜୀବନ, ମହାତମ, ବିଲୋମ, ବିଲୋପ, କଣ୍ଟକ, ତ୍ରିବେଗ, କରାଳ, ବିକରାଳ, ପ୍ରକମ୍ପନ, ମହାବଜ୍ର, କାଳ, କାଳସୁତ, ପ୍ରଗର୍ଜନ, ସୂଚୀମୁଖ, ସୁନୀତି, ଖାଦକ, ସୁପ୍ରଡ଼ିନ, କୁମ୍ଭୀପାକ, ସୁପାକ, କ୍ରକଚ, ଅତିଦାରୁଣ, ଅଙ୍ଗାର ରାଶି ଭବନ, ମେରୁ, ଅଶ୍ରୁକ ପ୍ରହତି, ତୀକ୍ଷ୍ଣତୁଣ୍ଡ, ଶକୁନି, ମହାସଂବର୍ତ୍ତକ, କ୍ରତୁ, ତତ୍ତ୍ୱଜନ୍ତୁ, ପଙ୍କଲେପ, ପ୍ରତିମାଂସ, ତପୁଦ୍ଭବ, ସ୍ୱଚ୍ଛାସ, ପୁନିରୁଶ୍ୱାସ, ସୁଦୀର୍ଘ, କୂଟଶାଲ୍ମଳୀ, ଦୁରିଷ୍ଟ, ସୁମହାବାଦ, ପ୍ରବାଦ, ସୁପ୍ରତାପନ, ମେଘ, ବୃଷ, ଶାଳ୍ମ, ସିଂହମୁଖ, ବ୍ୟାଘ୍ରମୁଖ, ଗଜମୁଖ, କକୁରମୁଖ, କୁକୁରମୁଖ, ଶୁକରମୁଖ, ଅଜମୁଖ, ମହିଷମୁଖ, ଘୁକମୁଖ, କୋକମୁଖ, ବୃକମୁଖ, ଗ୍ରାହ, କୁମ୍ଭୀନସ ନର୍କ, ସର୍ପ, କୂର୍ମ, କାକ, ଗୁଧ, ଉଲ୍କ, ହଲୌକ, ଶାର୍ଦୂଳ, କ୍ରଥ, କର୍କଟ, ମଣ୍ଡୁକ, ପ୍ରତିମୁଖ, ରକ୍ତାକ୍ଷ, ପ୍ରତିମୂର୍ତ୍ତିକ, କର୍ଣ୍ଣଧୂମ୍ର, ଅଗ୍ନି, କୁର୍ମି, ଗନ୍ଧିବପୁ, ଅଗ୍ନାଧ୍ର, ଅପ୍ରତିଷ୍ଠ, ରୁଧିରାଭ, ସୁଭୋଜନ, ଲାଳଭକ୍ଷ, ଅନ୍ତ୍ରଭକ୍ଷ, ସର୍ବଭକ୍ଷ, ସୁଦାରୁଣ, କଣ୍ଟକ, ସୁବିଶାଳ, ବିକଟ, କଟପୁତନ, ଅଷ୍ଟ ଅମ୍ବରୀଶ, କଟାହ, କଷ୍ଟଦାୟକ, ବୈତରଣୀ ନଦୀ, ସୁତପ୍ତ ଲୋହଶୟନ, ଏକାପାଦ ପ୍ରପୂରଣ, ଘୋର ଅଚିତାଳବନ, ଅସ୍ଥିଭଙ୍ଗ, ସୁପର୍ଣ୍ଣ।
ବିଳାତସ, ଅଶ୍ରୁଯନ୍ତ୍ର, କୂଟପାଶ, ପ୍ରମଦନ, ମହାଚୂର୍ଣ୍ଣ, ଅସଚୂର୍ଣ୍ଣ, ସପ୍ତଲୋହମୟ ପର୍ବତ, କ୍ଷୁରଧାର, ଯମଳ ପର୍ବତ, ମୂତ୍ରକୂପ, ବିଷ୍ଠାକୂପ, ଅଶ୍ରୁକୂପ, ଶୀତଳ କ୍ଷାରକୂପ, ମୁସଳ ଲୁଳଖଳ, ଯନ୍ତ୍ର, ଶିଳା, ଶକଟ, ଲାଙ୍ଗଳ, ତାଳପତ୍ରବନ, ଅସତ୍ୟବନ, ମହାଶକଟ ମଣ୍ଡପ, ସମୋହ, ଅସ୍ଥିଭଙ୍ଗ, ତପ୍ତ, ଚଞ୍ଚଳ, ଅୟଗୁଡ଼, ଲୋହ, ଗୁଳି, ବହୁ ଦୁଃଖ, ମହାକ୍ଲେଶ, କସ୍ମଳ, ସମଳ, ମାଳତ, ହଳାହଳ, ବିରୂପ, ସ୍ୱରୂପ, ଯମାନୁଗ, ଏକପାଦ, ତ୍ରିପାଦ, ତୀବ୍ର, ଅଚିବର ଓ ତମ। ଏହି ପ୍ରକାର 28 ନରକ କ୍ରମଶଃ ସେଗୁଡ଼ିକର ପାଞ୍ଚଟି ଲେଖାଏଁ ନାୟକ ଥିବା କୁହାଯାଇଅଛନ୍ତି। 28 କୋଟିର ଯଥାକ୍ରମେ ରୌରବାଦି ପାଞ୍ଚଟି ଲେଖାଏଁ ନାୟକ ଥିବା କୁହାଯାଏ। ଉପଯୁକ୍ତ 28 କୋଟିକୁ ଛାଡ଼ି ପ୍ରାୟ 100 ନରକ ରହିଛି ଏବଂ 140 ନରକକୁ ମହାନରକ ମଣ୍ଡଳ କୁହାଯାଏ। ଜୟ ଜଗନ୍ନାଥ।